ରାଉରକେଲା ଷ୍ଟିଲ୍ ଟାଉନସିପର ପ୍ରାଚୀନ ଦେବପୀଠ ସେକ୍ଟର 3 ଅହିରାବନ୍ଧ ଜଗନ୍ନାଥ ମନ୍ଦିର ପରିସରରେ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଯାତ୍ରୀ ନିବାସର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରୀ ନିବାସ ନିର୍ମାଣ ନଭେମ୍ବର 1, 2018 ମସିହାରେ ଓଡ଼ିଶା ସରକାରଙ୍କ ତତ୍କାଳୀନ ପର୍ଯ୍ୟଟକ ତଥା ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ନିବାସ ହବିଷ୍ୟାଳିମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମାଣ ହୋଇଥିବା ବେଳେ ଅନ୍ୟ ସମୟରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱଳ୍ପ ରାଜସ୍ୱରେ ଗୃହଗୁଡ଼ିକୁ ଅସ୍ଥାୟୀ ଭାବରେ ପ୍ରଦାନ କରାଯିବ। ନିବାସର ରକ୍ଷଣାବେକ୍ଷଣ ଓ ବଣ୍ଟନ ଜଗନ୍ନାଥ ଦେବେନ୍ଦ୍ର ନାଥ ମନ୍ଦିର ଟ୍ରଷ୍ଟ ମାଧ୍ୟମରେ ପରିଚାଳନା ହେବ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏହା ଏକ ନିରାଡମ୍ବର ଭାବେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ କରକମଳରେ ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ପାନପୋଷ ଉପଜିଲ୍ଲାପାଳ ଦୋଲାଜ ଚନ୍ଦ୍ରାକର, ଅଧୀନସ୍ଥ ଯନ୍ତ୍ରୀ ରାସ୍ତା ଓ କୋଠାବାଡ଼ି ବିଭାଗର ମନୋଜ କୁମାର ମହାନନ୍ଦ ଓ ଟ୍ରଷ୍ଟ ବୋର୍ଡର ସଭାପତି ଗିରିଜାଶଙ୍କର ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଓ ବିଧାୟକ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମନ୍ଦିରକୁ ବୁଲି ଦେଖିଥିଲେ। ଟ୍ରଷ୍ଟ ବୋର୍ଡ ଓ ଆର୍ଏସ୍ପି ମଧ୍ୟରେ ଜମି ହସ୍ତାନ୍ତରିତ ଓ ଦୋକାନ ଗୃହ ଖୋଲିବା ନେଇ ଦୀର୍ଘଦିନ ଧରି ଚାଲିଥିବା ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମାଧ୍ୟମରେ ଏହାର ସମାଧାନ ପାଇଁ ପ୍ରୟାସ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ।